ଦେଖନ୍ତୁ, ଆସନ୍ତା କିଛି ଦିନ ପରେ ଆମେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଯାଉଛେ। ପ୍ରତ୍ୟେକ ପର୍ବ ଭଳିଆ ଆମ ସହରରେ ଦୀପାବଳି ବି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ ଏବଂ ଦୀପାବଳି ପାଳନର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ଆତସବାଜି ବା ବାଣ ଫୁଟେଇବା। କିନ୍ତୁ ଆମେ ଦେଖିଛେ, ଆଗରୁ ବି ଦେଖିଛେ ଯେ ବାଣ ବା ଫାୟାର କ୍ରାକର୍ସ ରିଲେଟେଡ୍ ଟ୍ରାଜେଡ଼ି ବା ଦୁର୍ଘଟଣା ବହୁ ସମୟରେ ରିପୋର୍ଟ ହେଇଛି। ଧନ ମୂଲ୍ୟବାନ ଜୀବନ, ଧନ ଜୀବନ ବି କ୍ଷୟକ୍ଷତି ହେଇଛି। ବହୁ ଜାଗାରେ ଆମେ ଅସୁରକ୍ଷିତ ଭାବରେ ଯେଉଁ ବାଣ ତିଆରି କରାଯାଏ ଏବଂ ତତ୍ସଙ୍ଗେ ସଙ୍ଗେ ଅସୁରକ୍ଷିତ ଭାବରେ ବାଣ ବିକ୍ରୟ କରାଯାଏ, ଯଦି ଆମେ ସୁରକ୍ଷା ଗ୍ରହଣ ନ କଲେ ତାହା ଗୋଟେ ବହୁତ ବଡ଼ ବିପତ୍ତିକୁ ଆମେ ନିମନ୍ତ୍ରଣ କରୁଛେ। ସେଥିପାଇଁ ସରକାରଙ୍କର ଆଦେଶରେ, ଆମ ଡିପାର୍ଟମେଣ୍ଟର ଡିଜି ସାର୍ଙ୍କର ଆଦେଶରେ ଆମେ ସତର୍କତା ଅବଲମ୍ବନ କରିଛୁ। ଦୀପାବଳି ପୂର୍ବରୁ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା। ଯେଉଁ ପୋଲିସ ଷ୍ଟେସନରେ ଆଗରୁ ଏ ପ୍ରକାରର ଘଟଣା ଘଟିଛି, ମୁଖ୍ୟତଃ ସେଇ ପୋଲିସ ଷ୍ଟେସନମାନଙ୍କୁ ଆହୁରି ବିଶେଷ କରି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ସେମାନେ ତୀକ୍ଷ୍ଣ ନଜର ରଖିବେ, ଯେଉଁ ଲୋକାଲି ବାଣ ମ୍ୟାନୁଫ୍ୟାକ୍ଚର ହେଉଛି, ଯେଉଁଟା କ୍ୱାଲିଟି କଣ୍ଟ୍ରୋଲ ନାହିଁ ଏବଂ ତତ୍ସଙ୍ଗେ ସଙ୍ଗେ ଏକ୍ସପ୍ଲୋଜିଭ୍ ମ୍ୟାଟେରିଆଲ ଗୁଡ଼ାକ ଗଚ୍ଛିତ କରି ଗାଁରେ, ଗାଁ ଗଣ୍ଡାରେ, ଘରେ ଲୋକମାନେ ରଖୁଛନ୍ତି। ତେଣୁ ଆମେ ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛେ। କୌଣସି ଗୋଟେ ବଡ଼ ଦୁର୍ଘଟଣା ବା ଗୋଟେ ବଡ଼ ବିପତ୍ତିକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ କଡ଼ା ନିର୍ଦ୍ଦେଶ ଦିଆହେଇଥିଲା। ସେହି କ୍ରମରେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ୟୁପିଡ଼ିର ବିଭିନ୍ନ ଜାଗାରେ ରେଡ୍ ହେଉଛି, ଯେଉଁଟା ଇଲିଗାଲି ଗଚ୍ଛିତ କରି ରଖୁଛନ୍ତି ବାଣ, କ୍ରାକର୍ସ, ଫାୟାର କ୍ରାକର୍ସ ଏବଂ ଯେଉଁ ଏକ୍ସପ୍ଲୋଜିଭ୍ ମ୍ୟାଟେରିଆଲ ଯେଉଁଠି ବାଣ ତିଆରି କରାହୁଏ, ସେଗୁଡ଼ାକ ବି ଇଲିଗାଲି ବିଭିନ୍ନ ଜାଗାରେ ଷ୍ଟୋର କରି ରଖାହେଉଛି। ସେଇ ଜାଗାମାନଙ୍କୁ ବିଭିନ୍ନ ପ୍ରକାର ରେଡ୍ ହେଉଛି। ବିଗତ କିଛି ଦିନ ତଳେ ଜଟଣୀରେ ଗୋଟେ ମାମଲା ରୁଜୁ କରାହେଇଥିଲା, ତମାଣ୍ଡୋରେ ଗୋଟେ ମାମଲା ରୁଜୁ କରାହେଇଥିଲା। ବହୁ ପରିମାଣରେ ଇଲିଗାଲି ଗଚ୍ଛିତ କରାଯାଇଥିବା ବାଣ ତାକୁ ଆମେ ସିଜ୍ କରିଥିଲୁ ଏବଂ ତାର ଡିଷ୍ଟ୍ରକ୍ସନ୍ ପ୍ରୋସେସ୍ ପାଇଁ ମଧ୍ୟ ଆମେ ଡାଇରେକ୍ଟର ଏକ୍ସପ୍ଲୋସିଭକୁ ଲେଖିଥିଲୁ। ସେହି କ୍ରମରେ ଗତକାଲି ବାଲିପାଟଣାରେ, ଯେଉଁଟା ଆଗରୁ ବାଲିପାଟଣା ଅଞ୍ଚଳରେ ଏମିତି ଉଦାହରଣ ଅଛି ଯେଉଁଠି ଫାୟାର କ୍ରାକର୍ସ ରିଲେଟେଡ୍ ଟ୍ରାଜେଡ଼ି ହେଇଛି, ତେଣୁ ବାଲିପାଟଣା ଆଇଆଇସି ଏବଂ ତାଙ୍କର ଏସିପି ପ୍ରତ୍ୟେକ ତତ୍ତ୍ୱାବଧାନରେ ସେହି ଅଞ୍ଚଳ ଗୁଡ଼ାକୁ ତୀକ୍ଷ୍ଣ ନଜର ରଖାଯାଉଛି। ଗତକାଲି ବାଲିପାଟଣାରେ ଦୁଇଟି ମୋକଦ୍ଦମା ରେଜିଷ୍ଟର କରାହେଇଛି, ବାଲିପାଟଣା PS case number 457 ଏବଂ ବାଲିପାଟଣା PS case number 458। ସେଥିରେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ ଏହି ମାମଲା ରୁଜୁ କରାହେଇଛି ଏବଂ ବହୁତ ପରିମାଣରେ ଆମେ ବାଣ ତିଆରି ଏକ୍ସପ୍ଲୋଜିଭ୍ ବା ବାଣ ତିଆରି କରିବାର ଯେଉଁ ସାମଗ୍ରୀ, ସେଗୁଡ଼ାକ ଆମେ ଜବତ କରିଛୁ ଏବଂ ଏହି ସଂକ୍ରାନ୍ତରେ ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି ଦୁଇଟି କେସ୍ରେ। ଆମେ ଆପଣମାନଙ୍କୁ ଏଇ ସମୁଦାୟ 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ବା ବାରୁଦ, ଯାହାକୁ ଆମେ ଯେଉଁଠି ବାଣ ତିଆରି କରାଯାଏ, 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ଜବତ କରାହେଇଛି, 50 କେଜି ଆଇରନ୍ ଡଷ୍ଟ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଲୋକାଲି ବାଣ ତିଆରିରେ ଲାଗେ, ତାହା ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଅସୁରକ୍ଷିତ ଭାବରେ ବିନା ଲାଇସେନ୍ସରେ ସେମାନେ ତାକୁ ଗଚ୍ଛିତ କରି ରଖିଥିଲେ ଏବଂ ବାଣ ତିଆରି କରୁଥିଲେ। ଏବଂ ଏହି ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଅପିଲ କରୁଛୁ ଯେ ଯେହେତୁ ଆଗକୁ ଦୀପାବଳି ଅଛି, ଆପଣ ବାଣ ଫୁଟାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ନିର୍ଦ୍ଦେଶ ଅଛି ଯେ ଗ୍ରୀନ୍ କ୍ରେକର୍ସ ହିଁ ୟୁଜ୍ କରାଯାଇପାରିବ, ଯେଉଁଠି ପଏଜନିୟସ୍ ସବଷ୍ଟାନ୍ସେସ୍ ବା ହାର୍ମଫୁଲ୍ ସବଷ୍ଟାନ୍ସେସ୍, କେମିକାଲ ସବଷ୍ଟାନ୍ସେସ୍ ଯେଉଁ ବାଣରେ ୟୁଜ୍ ହେଉଛି, ତାକୁ ବାରଣ କରାହେଇଛି ଏବଂ ଯେଉଁ କମ୍ପାନୀ ରିଲେଟେଡ୍ ଯେଉଁଟା ସାର୍ଟିଫାଏଡ୍ ବାଣ ହିଁ ଆପଣ ତାକୁ କିଣନ୍ତୁ ବଜାରରୁ। ଏବଂ କମିଶନରେଟ୍ ପୋଲିସ ମଧ୍ୟ ବାଣ ବିକ୍ରି ପାଇଁ ଏବଂ ଦୀପାବଳିର ପର୍ବର ପାଳନ ପାଇଁ ବିଭିନ୍ନ ମାର୍ଗଦର୍ଶିକା ଆମେ ଜାରି କରିବୁ ଆଗାମୀ ଦିନରେ ମଧ୍ୟ। ଯେହେତୁ ଏବେ ବିଭିନ୍ନ ଅଞ୍ଚଳରୁ ବାଣ ବିକ୍ରୟ ଆରମ୍ଭ ହେବ ଏବଂ ଯେଉଁ ସବୁ ବାଣ ଯେଉଁମାନେ ଡିଲର, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରିଛନ୍ତି ଫାୟାର ଡିପାର୍ଟମେଣ୍ଟରୁ, ବିଏମ୍ସିରୁ, ବିଭିନ୍ନ ଆମର ସିଷ୍ଟର କନସର୍ନ ଏଜେନ୍ସିଜ୍ ପରେ ଆମକୁ ମଧ୍ୟ ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି, ଯେଉଁଠି ଏଯାବତ୍ ଭୁବନେଶ୍ୱରରେ ଆମେ 25 ବିଏମ୍ସିଙ୍କ ସହିତ, ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଯାବତ୍ 465ଟି ଆବେଦନ ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବାଣ ବିକ୍ରୟ କରିବେ, 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡ଼ି ତାର ଡିସ୍ପୋଜ୍ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ତାର ସେଟା ତାର ପ୍ରକ୍ରିୟାରେ ଅଛି, ସେଟା ମଧ୍ୟ ତାଙ୍କୁ ଦିଆଯିବ। ଯଦି ସେମାନେ ପ୍ରତ୍ୟେକ ସବୁ ଜିନିଷ ଯେତେ ଗାଇଡଲାଇନ୍ ଅଛି ତାକୁ ଯଦି ସେମାନେ ପାଳନ କରିବେ, ତାହେଲେ ତାଙ୍କୁ ଲାଇସେନ୍ସ ମଧ୍ୟ ଦିଆଯିବ। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦୋକାନରେ 300 କିଲୋଗ୍ରାମରୁ ଅଧିକା ବାଣ ସାମଗ୍ରୀ ରଖାଯାଇପାରିବନି, ୟା ବି ନିୟମ ଅଛି ଏବଂ ଲାଇସେନ୍ସରେ ମଧ୍ୟ ଉଲ୍ଲେଖ ଅଛି। ତତ୍ସଙ୍ଗେ ସଙ୍ଗେ ଦୋକାନମାନଙ୍କ ମଝିରେ ଯେଉଁ ବାଣ ବଜାର ଗୁଡ଼ାକ ଅସ୍ଥାୟୀ ଭାବରେ ନିର୍ମାଣ କରାଯିବ, ତାର ବି ସ୍ପେସିଫିକେସନ୍ ଅଛି। ଦୋକାନମାନଙ୍କ ମଝିରେ ମିନିମମ୍ 3 ମିଟର ଗ୍ୟାପ୍ ରହିବ ଏବଂ ଦୋକାନ ବାହାରେ ମଧ୍ୟ ଖାଲି ସ୍ଥାନ ରହିବ 50 ମିଟର। ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଇମିଡ଼ିଏଟଲି ତାକୁ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ ଏବଂ 50ରୁ ଅଧିକା ଦୋକାନ ଗୋଟେ କ୍ଲଷ୍ଟରରେ ରହିବ ଏବଂ ସେଇ ଯଦି ଅନ୍ୟାନ୍ୟ ଡିଫରେଣ୍ଟ କ୍ଲଷ୍ଟର ରହୁଛି, ତ ଡିଫରେଣ୍ଟ ଅଲଗା ଅଲଗା କ୍ଲଷ୍ଟରରେ ମଧ୍ୟ ଆମେ ଗ୍ୟାପ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ତାର ଗୋଟେ ପୁରା ଡିଟେଲ୍ସ ବା ବିବରଣୀ ଅଛି ଏବଂ ତଦନୁଯାୟୀ ବାଣ ବେପାରୀମାନେ ଯେଉଁମାନେ ଏବେ ବାଣ ବିକ୍ରୟ କରିବେ, ସେମାନେ ଆମକୁ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ତାଙ୍କୁ ଲାଇସେନ୍ସ ଦେଇଛି।
ଏ ଯୋଉ ବେଆଇନ ବାଣ ସବୁ ଜବତ ହେଲା, ଏ କଣ କା ଘରେ ଥିଲା ନା ଏମାନେ ଗୋଟେ ଫ୍ୟାକ୍ଟ୍ରି କରିକି ଚଲାଉଥିଲେ?
ନାଇଁ, ଦେଖନ୍ତୁ, ଏମିତି ଆପଣ ଜାଣିଥିବେ ବହୁତ ଏମିତି ଗାଁ ଅଛି ଯେଉଁଠି ପ୍ରତ୍ୟେକ ଗାଁରେ ମଧ୍ୟ ପ୍ରତ୍ୟେକ ଘରେ ଏମିତି ଲୋକାଲି ବାଣ ତିଆରି କରାଯାଏ ବା ଲୋକାଲି ଆମେ ଯେଉଁ ବାଣ ଭିଡ଼ାଯାଏ। ତେଣୁ ସେମାନେ ଲୋକାଲି ପ୍ରକ୍ୟୁର କରନ୍ତି ଗନ୍ ପାଉଡ଼ର, ବାରୁଦ ହେଲା ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ତାକୁ ଘରେ ହିଁ ନିର୍ମାଣ ତାକୁ ତିଆରି କରନ୍ତି। ତ ସେହି ସଂକ୍ରାନ୍ତରେ ସେଇ ଗାଁରେ, ସେଇ ଅଞ୍ଚଳମାନଙ୍କରେ ଆମର ରେଡ୍ କରାହେଉଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି ଯେ ସେମାନେ ଯେମିତି ଏ ବୃତ୍ତିରୁ ନିବୃତ୍ତ ରହିବେ, କାରଣ ଏଇଟା କେତେବେଳେ ଯେ ଗୋଟେ ବିପତ୍ତି ଆଣିବ ଏବଂ ବଡ଼ ଦୁର୍ଘଟଣା ହେବ, ତାହା କହିହେବ ନାହିଁ। ତେଣୁ ପ୍ରତ୍ୟେକ ପ୍ରପର ସତର୍କତା ଅବଲମ୍ବନ କରାଯାଏ।
ଦେଶୀ ବାଣ ବିକ୍ରି ହବ ସାର୍ ଯଦି ଦୋକାନରେ, ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି କମିଶନ?
ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଏ, ଯେଉଁଠି କନସର୍ନ ସିଭିଲିଆନ ଅଥରିଟି, ମ୍ୟୁନିସିପାଲ କର୍ପୋରେସନର ଅଥରିଟି, ପୋଲିସର ଅଥରିଟି, ଫାୟାର ଟିମ୍, ପଲ୍ୟୁସନ ବୋର୍ଡର ଅଥରିଟି, ଏମାନେ ସମସ୍ତ ଅଫିସର ରହିକରି ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଗଠନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଯେଉଁ ବାଣ ଗୁଡ଼ାକ ସର୍ଟିଫାଏଡ୍ ନୁହେଁ, ଯେଉଁଠି ପଏଜନିୟସ୍ କମ୍ପୋନେଣ୍ଟ ଅଛି, କେମିକାଲ କମ୍ପୋନେଣ୍ଟ ଅଛି, ତାକୁ ସିଜର ମଧ୍ୟ କରାଯାଇଥାଏ।
ସାର୍, ଯେହେତୁ 31 ତାରିଖ ଦିନ ଦିୱାଲି, କେବେଠାରୁ ବାଣ ଦୋକାନ ଭୁବନେଶ୍ୱରରେ?
ନାଇଁ, ଏବେ ଦେଖନ୍ତୁ, ଏବେ ସେମାନେ ଅଲରେଡ଼ି ଆମ ପାଖରୁ ଅଲରେଡ଼ି 200ଟା ଲାଇସେନ୍ସ ଅଲରେଡ଼ି ନେଇଗଲେଣି, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ଖୋଲିପାରିବେ। ଆସ୍ତେ ଆସ୍ତେ ଯେତେ ସବୁ ଜାଗା ଚିହ୍ନଟ କରାହେଇଛି, 25ଟି ଜାଗା, ସେଠି ଅସ୍ଥାୟୀ ବଜାର ଖୋଲାଯିବ। ସ୍ପେସିଫିକ୍ ଏରିଆ ଆମେ ଯେଉଁଟା ନିର୍ଦ୍ଧାରିତ କରିଛୁ, ଯେଉଁଠି ସେଫ୍ଟି ପାରାମିଟର୍ସ ଯେଉଁଠି ଫୁଲଫିଲ୍ ହେଇପାରୁଛି, ସେଠି ହିଁ ଅସ୍ଥାୟୀ ଭାବରେ ବାଣ ବିକ୍ରୟ କରାଯାଇପାରିବ। ବାକି ଯେଉଁଠି ଯଦି କିଏ ଖୁଚୁରା ବାଣ ବିକ୍ରୟ କରୁଛି, ତାହା ବେଆଇନ ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସୁରକ୍ଷା ଦୃଷ୍ଟିକୋଣରୁ, ନିରାପତ୍ତା ଦୃଷ୍ଟିକୋଣରୁ ସେଗୁଡ଼ାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ। ଧନ୍ୟବାଦ।